ଏ ହେଉଛି ବର୍ତ୍ତମାନର ବଡ଼ ଖବର, ବଡ଼ ଅପଡେଟ୍। ମହେନ୍ଦ୍ରଗିରି ମେଳାରୁ ଫେରୁଥିବା ବେଳେ ଅଣ୍ଡ ଅଣ୍ଡା ନିକଟରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛି। ବର୍ତ୍ତମାନର ବଡ଼ ଖବର, ବଡ଼ ଅପଡେଟ୍ ଯାହା ଆସି ପହଞ୍ଚିଛି କି ମହେନ୍ଦ୍ରଗିରି ମେଳାରୁ ଫେରୁଥିବା ବେଳେ ଅଣ୍ଡ ଅଣ୍ଡା ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହୋଇଯିବାରୁ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ଚିକିଟି ବ୍ଲକ ଅନ୍ତର୍ଗତ କାରବାଲୁଆ ଗାଁର ବୋଲି ପ୍ରାଥମିକ ସୂଚନା ମିଳିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ନିକଟସ୍ଥ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଖବର ପାଇ ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣାର ସଠିକ କାରଣ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି।